ନମସ୍କାର, ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ। ସୁଦେଷ୍ଣା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ପଞ୍ଚାୟତ ଗରଗାଲି ଗ୍ରାମର ଗ୍ରାମଦେବତୀଙ୍କ 30ତମ ବାର୍ଷିକ ଚଣ୍ଡୀ ମହାଯଜ୍ଞ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ପଞ୍ଚାୟତ ଗରଗାଲି ଗ୍ରାମର ଗ୍ରାମଦେବତୀ ମା ମାଲ୍ୟାଶୁଣୀଙ୍କ 30ତମ ବାର୍ଷିକ ଚଣ୍ଡୀ ମହାଯଜ୍ଞ ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଯଜ୍ଞ ଅପ୍ରେଲ 3, 4, 5 ଓ 6 ତାରିଖରେ ଅନୁଷ୍ଠିତ ହୋଇଯାଇଛି। 3 ତାରିଖ ଶତାଧିକ ଶ୍ରଦ୍ଧାଳୁଙ୍କ ଦ୍ୱାରା କଳସ ବୁଡ଼ା କାର୍ଯ୍ୟକ୍ରମ କରାଯାଇଥିଲା। ପରେ ମାଙ୍କ ନିକଟରେ ସକାଳୁ ପ୍ରଥମେ ସୂର୍ଯ୍ୟ ପୂଜା, ଗୋ ପୂଜା କରାଯିବା ପରେ ଯଜ୍ଞକୁଣ୍ଡରେ ଅଗ୍ନି ସ୍ଥାପନା କରାଯାଇଥିଲା। 4, 5, 6 3 ଦିନ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ କରାଯାଇଥିଲା। ଏହି ଯଜ୍ଞରେ ଗରଗାଲି ଗ୍ରାମର ଡକ୍ଟର ସୁଧୀର ଚନ୍ଦ୍ର ସାମଲ, ତାଙ୍କ ପତ୍ନୀ ପ୍ରତିମା ସାମଲ କର୍ତ୍ତା ଯଜ୍ଞ ମଣ୍ଡପରେ ବସି ଆହୁତି ପ୍ରଦାନ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ହେବା ସଙ୍ଗେ ସଙ୍ଗେ ଭକ୍ତଙ୍କ ଲାଗି ପ୍ରତ୍ୟେକ ଦିନ ଆନନ୍ଦ ବଜାର କରାଯାଇଥିଲା। 5 ଓ 6 ତାରିଖ ଦିନ ଗ୍ରାମର ଯୁବକମାନଙ୍କ ଦ୍ୱାରା 2 ରାତ୍ର ବ୍ୟାପୀ ନାଟକ ଅକୁହା କାହାଣୀ ଶୁଣିବ କିଏ, ଜୁଇରେ ଜଳୁଛି ଜିଅନ୍ତା ଶବ ମଞ୍ଚସ୍ଥ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ଗହଳି ସବୁଦିନ ଲାଗି ରହିଥିଲା।
ମଣିଷ, ମିଛ ମଣିଷ, ଗୋଟିଏ ଚରିତ୍ର ବିହୀନ ଚରିତ୍ର।
ଆପଣ କ'ଣ ତାଙ୍କ ବାପା?
ବାପା ନୁହେଁ, ଗୁମାସ୍ତା।
ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବେ ଗରଗାଲି ଗ୍ରାମବାସୀମାନେ ସୁଚାରୁ ରୂପେ ସହଯୋଗ କରିଥିଲେ।